ଏଟା ଖୋଲା ହେଲା ଏ ପକାଇ। ପ୍ରତ୍ୟେକ ଦିନ ପରିବେଶ ଯିବା ଆସିବା କରିବା ସମୟରେ ପୂର୍ବ ଦହିବରା ଖାଆନ୍ତି ଏଠି।
ବ୍ଲକ ଅଫିସଟା।
ହଁ।
ଏଟା ହଉଛି ବ୍ଲକ ଅଫିସ।
ଆଉ ନେକ୍ସଟ କରିବା।
ଏଇଟା।
ଏଇଟା ଏକ ପଙ୍ଖା।
ଏପଟେ ଆଡ଼େ ଯିବି। ଏଇଟା ଗୋଟେ ଅଦ୍ଭୁତ ପ୍ରକାର।
କୋଉ ସିଷ୍ଟମ ଅଛି ଏଠି? ଏକ ମୁଗ ଅଛି। ଖାଇବା ପଡ଼ିବ।
ଅଗ୍ନିସେବା କେନ୍ଦ୍ରଟା ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖବରକାଗଜ କୃଷି ବିଭାଗ ଅଫିସକୁ ପଳେଇ ଆସିଛୁ। ସେ ସାଙ୍ଗ ଭାଇ ଆମର ଗାଈ ବୁକାବୁକି କରିବା ପାଇଁ। ମୁଁ ଏଠିକାକୁ ଅପେକ୍ଷା କରୁଛି। ସେ ଆସିଲେ ଆମେ ରିଟର୍ଣ୍ଣ ହେଇଯିବୁ ରାସ୍ତା। ସେତିକି ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ ଏଠି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚାରିପାଖରେ କ'ଣ କ'ଣ ସବୁ ଅଛି, ସେ ଅଫିସ୍ ପାଖରେ କ'ଣ କ'ଣ ଅଛି। ସେ ଗାତ କବେ କବେ ଭିତରେ ମୁଁ ଭିଡ଼ିଓ ସୁଟିଂ କରି ସାରିଛି। ମୋର ବି ଗୋଟେ ଭିଡ଼ିଓ ହେଇଯିବ।
ଆରେ ଆଉ
ଖା।
ଆଜା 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 ଆଜା।
ଏକା ସାଙ୍ଗକୁ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଫଟୋ ଉଠିବ ଗୋଖରେ।
ଆଜି ଆମେ ଖବରକାଗଜ ରିଟର୍ଣ୍ଣ କଲା ସମୟରେ ଆମକୁ ଜୋରସେ ଭୋକ ଲାଗିଲା, ତ ଆମେ ଘୁରି ଫେରି ଚାଲିଗଲୁ କାରଣ ଖଣ୍ଡ ବଞ୍ଚିତ ଏ ହୋଟେଲ ମାନେ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟ ଆଗରୁ ଅଛି, ବାକି ମୁଁ କେବେ ଟ୍ରାଏ କରିନି। ଏଇଟା ମୋର ପ୍ରଥମ ଥର, ଯେହେତୁ ଆଜିକାଲି ଅଛି ଯେହେତୁ ଆଟଲିଷ୍ଟ ଆଗରୁ ତ ମୁଁ ଖାଇବା କଥା। ଆଗ ଖାଏନି ତ ଖାଏନି, କ'ଣ କରିବା? ହଁ, ଏବେ ଖାଇଦେବା।
କ'ଣ ଖାଇବା ରେ? କ'ଣ ଖାଇବୁ? କ'ଣ ଖାଇବା?
ଭେଜ୍ର କ'ଣ?
ଭେଜ୍ ବିରିୟାନୀ ହେବ, ଭେଜ୍ ଫ୍ରାଇଡ୍ ରାଇସ୍ ହେବ ଆଉ ରୁଟି ହେବ, ନାନ୍ ହେବ, ପରଟା ହେବ।
ନାନ୍ ହବ ନା? ନାନ୍ ଖାଇବୁ ପୁରା?
ଓକେ।
ନାନ୍ ଗୋଟେ ବଟର ନାନ୍ ନା ମସଲା ନାନ୍ ଖାଉ? ବଟର ନାନ୍।
ଓକେ।
ବଟର ନାନ୍, ବଟର ନାନ୍ ଗୋଟେ ଦିଅନ୍ତୁ। ଆଉ ଫ୍ରାଇଡ୍ ରାଇସ୍ଟା କ'ଣ ହେବ? ଭେଜ୍ ହେବ, ନନ୍ ଭେଜ୍ ହେବ? ଭେଜ୍ ଖାଇବା, ଭେଜ୍ ପୁରା।
ଓକେ।
ଫ୍ରାଇଡ୍ ରାଇସ୍ ଗୋଟେ ଦିଅନ୍ତୁ। ଗୋଟେ କାମ, ଭେଜ୍ ଫ୍ରାଇଡ୍ ରାଇସ୍ କାଟନ୍ତୁ, ନର୍ମାଲ୍ ରାଇସ୍ ଗୋଟେ ପ୍ଲେନ୍ ରାଇସ୍, ପ୍ଲେନ୍ ରାଇସ୍ ଆଉ ଗୋଟେ ପନିର କ'ଣ ଗୋଟେ।
ପନିର ପନିର କଢ଼େଇ।
ଶନିବାର ଥିଲା, ସେଥିପାଇଁ ଆମେ କେହି ବି ଖାଉନା, ତ ସେଥିପାଇଁ ଆମେ ଭେଜ୍ ହିଁ ମଗେଇଦେଲୁ 2 ଜଣ। ତାପରେ ସବୁବେଳେ ତ ନନ୍ ଭେଜ୍ ଖାଇବାଟା ଭଲ ନୁହଁ।
ତାଙ୍କର ବାଡ଼ା ବାଡ଼ି ସିଷ୍ଟମ୍ ନାହିଁ। ସ୍ପୁନ୍ ଗୋଟେ ନା ଚାମଚ ଏଇଟା। ଦେ ଚାମଚ ଗୋଟେ।
ଖାଇବାକୁ ବହୁତ ହି ଭଲ ଥିଲା, ମାନେ ଟେଷ୍ଟ ଥିଲା। ତ ଖାଇସାରିଲା ପରେ ଆମେ ବର୍ତ୍ତମାନ ଆମେ ଖାଇ ଖାଇ ଘରକୁ ଗଲୁ। ଆକ୍ଚୁଆଲି ଖାଇବା ଏତେ ଭଲ ଥିଲା, ବହୁତ ପ୍ରକାର ଥିଲା। ଦେଖିବାକୁ କରି ରଖେ, subscribe and like କରିବାକୁ ଭୁଲିବେ ନାହିଁ। ବାଏ, ଜୟ ଜଗନ୍ନାଥ।